ଦିଲ୍ଲୀ ବିଧାନସଭା ନିର୍ବାଚନ ଲାଗି ଆପ୍ର ପ୍ରଥମ ପ୍ରାର୍ଥୀ ତାଲିକା। ଆମ୍ ଆଦମୀ ପାର୍ଟି ଦିଲ୍ଲୀ ବିଧାନସଭା ନିର୍ବାଚନ ଲାଗି ଆଶାୟୀଙ୍କ ପ୍ରଥମ ତାଲିକା ଜାରି କରିଛି। ତେବେ ଏହି ତାଲିକାରେ ରହିଛି 11ଟି ନାମ। ବିଜେପି ଏବଂ କଂଗ୍ରେସ ଛାଡ଼ି ଆପ୍ରେ ଯୋଗଦେଇଥିବା ନେତା ମଧ୍ୟ ଏହି ତାଲିକାରେ ସାମିଲ ଅଛନ୍ତି। ବ୍ରହ୍ମ ସିଂ ତମ୍ବର, ବିବି ତ୍ୟାଗୀ ଏବଂ ଅନିଲ ଝା ବିଜେପି ନିକଟରେ ଛାଡ଼ିଥିଲେ। ସେହିଭଳି ଜୁବେର ଚୌଧୁରୀ, ବୀର ସିଂ ଧିଙ୍ଗାନ ଏବଂ ସୁମେଶ ସୌକିନ କଂଗ୍ରେସ ଛାଡ଼ି ଆପ୍ରେ ଯୋଗ ଦେଇଛନ୍ତି। ତେବେ ଦିଲ୍ଲୀ ବିଧାନସଭା କାର୍ଯ୍ୟକାଳ 2025 ଫେବୃଆରୀ 23ରେ ଶେଷ ହୋଇଛି। ଗତ ବିଧାନସଭା ନିର୍ବାଚନ 2020 ଫେବୃଆରୀରେ ହୋଇଥିଲା। ସୁଭଦ୍ରା ଯୋଜନାକୁ ନେଇ ଆସିଲା ବଡ଼ ଅପଡେଟ୍। 24ରେ ପାଇବେ 20 ଲକ୍ଷ ମହିଳା। ଆସନ୍ତା 24 ତାରିଖରେ ଆସିବ ସୁଭଦ୍ରାର ତୃତୀୟ ପର୍ଯ୍ୟାୟର ପ୍ରଥମ କିସ୍ତି ଟଙ୍କା। ଏଥର ତୃତୀୟ ପର୍ଯ୍ୟାୟରେ ସାମିଲ ହେବେ ସମସ୍ତ ଅଙ୍ଗନୱାଡ଼ି କର୍ମୀ। ସମସ୍ତଙ୍କର ଯାଞ୍ଚ ସରିଛି ବୋଲି କହିଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ଏଥିସହ ସୁଭଦ୍ରା ଯୋଜନାରୁ ବାଦ୍ ପଡ଼ିଥିବା 2,67,000 ହିତାଧିକାରୀଙ୍କୁ ସାମିଲ କରାଯିବ। ଆସନ୍ତା 24 ତାରିଖରେ 20 ଲକ୍ଷ ମହିଳାଙ୍କୁ ମିଳିବ ସୁଭଦ୍ରା ଟଙ୍କା। ସୁନ୍ଦରଗଡ଼ ଜିଲ୍ଲାରେ ଆୟୋଜିତ ଏକ କାର୍ଯ୍ୟକ୍ରମରେ ଏହି ଟଙ୍କା ପ୍ରଦାନ କରାଯିବ। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ଜୁଏଲ ଓରାମ ପ୍ରମୁଖ ଉକ୍ତ କାର୍ଯ୍ୟକ୍ରମରେ ଉପସ୍ଥିତ ରହିବେ। 23ରେ ମନ୍ତ୍ରୀ ପରିଷଦ ବୈଠକ, 26ରେ ଅତିରିକ୍ତ ବଜେଟ୍। ଆସନ୍ତା 23 ତାରିଖ ଅପରାହ୍ନରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ଅଧ୍ୟକ୍ଷତାରେ ମନ୍ତ୍ରୀ ପରିଷଦ ବୈଠକ ଅନୁଷ୍ଠିତ ହେବ। ତେବେ ଏହି ବୈଠକରେ ରାଜ୍ୟର ଅତିରିକ୍ତ ବଜେଟ୍ ଉପରେ ଆଲୋଚନା କରାଯିବ। ମନ୍ତ୍ରୀମାନଙ୍କ ମଧ୍ୟରେ ଆଲୋଚନା ପରେ ଏହି ବଜେଟ୍କୁ ମନ୍ତ୍ରୀ ପରିଷଦର ଅନୁମୋଦନ ମିଳିବ। ବିଧାନସଭାର ଆଗାମୀ ଶୀତ ଅଧିବେଶନର ପ୍ରଥମ ଦିନ ଅର୍ଥାତ୍ ନଭେମ୍ବର 26ରେ ମୁଖ୍ୟମନ୍ତ୍ରୀ ଅତିରିକ୍ତ ବଜେଟ୍ ଉପସ୍ଥାପନ କରିବେ। ତାହା 5 ତାରିଖରେ ଗୃହୀତ ହେବ ବୋଲି ସୂଚନା ମିଳିଛି। ପାକିସ୍ତାନରେ ଆତଙ୍କୀ ହମଲା, 38 ମୃତ। ପାକିସ୍ତାନରେ ବଡ଼ ଧରଣର ଆତଙ୍କବାଦୀ ହମଲା ହୋଇଛି। ଖାଇବର ପଖ୍ତୁନଖ୍ୱାରେ ଆଖିବୁଜା ଗୁଳିମାଡ଼ କରିଛନ୍ତି ଆତଙ୍କବାଦୀ। ଏଥିରେ 38 ଜଣଙ୍କର ମୃତ୍ୟୁ ଘଟିଥିବା ପ୍ରାଥମିକ ରିପୋର୍ଟରୁ ସୂଚନା ମିଳିଛି। ତେବେ ରିପୋର୍ଟ ଅନୁଯାୟୀ, ଏକ ଯାତ୍ରୀବାହୀ ଭ୍ୟାନ୍ ଯାଉଥିବା ସମୟରେ ଖାଇବର ପଖ୍ତୁନଖ୍ୱାର ଡାଉନ୍ କୁରମ ଅଞ୍ଚଳରେ ଏହା ଉପରକୁ ଆକ୍ରମଣ କରିଥିଲେ ଆତଙ୍କବାଦୀ। ଆହତମାନଙ୍କ ମଧ୍ୟରେ ପୁଲିସ କର୍ମଚାରୀ ଥିବା ସୂଚନା ମିଳିଛି। ଖାଇବର ପଖ୍ତୁନଖ୍ୱାର ମୁଖ୍ୟ ସଚିବ ନଦୀମ ଅସଲାମ ଚୌଧୁରୀ ଆତଙ୍କୀ ହମଲାକୁ ସ୍ପଷ୍ଟ କରିଛନ୍ତି। ମୃତକଙ୍କ ମଧ୍ୟରେ ମହିଳା ଓ ଛୋଟ ପିଲା ଅଛନ୍ତି। ଆଗକୁ ମୃତ୍ୟୁ ସଂଖ୍ୟା ବଢ଼ିବାର ଆଶଙ୍କା କରାଯାଉଥିବା ବୋଲି ନାଦିମ କହିଛନ୍ତି। ଦିଲ୍ଲୀରେ ପ୍ରଦୂଷଣ ଏବେ ବି ଚିନ୍ତାଜନକ, ଏକ୍ୟୁଆଇ ସାମାନ୍ୟ ହ୍ରାସ। ଦିଲ୍ଲୀରେ ପ୍ରଦୂଷଣ ସ୍ଥିତି ଏବେ ବି ଚିନ୍ତାଜନକ ରହିଛି। ଲଗାତାର 5 ଦିନ ପରେ ଗୁରୁବାର ଦିଲ୍ଲୀର ଏୟାର କ୍ୱାଲିଟି ଇଣ୍ଡେକ୍ସ ଏକ୍ୟୁଆଇ 400ରୁ ନିମ୍ନକୁ ଖସିଛି। ଗୁରୁବାର ଏହା 379 ରେକର୍ଡ କରାଯାଇଛି। 300ରୁ 500 ଯାଏଁ ଏକ୍ୟୁଆଇକୁ ଗମ୍ଭୀର ବୋଲି ବିଚାର କରାଯାଇଥାଏ। ଦିଲ୍ଲୀ ପୋଲିସ ଇ କମର୍ସ କମ୍ପାନୀଗୁଡ଼ିକୁ କହିଛି ଯେ ରାଜଧାନୀରେ ବାଣ ବିକିବା ବନ୍ଦ କରନ୍ତୁ। ଏନେଇ କମ୍ପାନୀଗୁଡ଼ିକୁ ମେଲ୍ରେ ନିର୍ଦ୍ଦେଶ ଦିଆଯାଇଛି। ଏ ସମ୍ପର୍କିତ ନିର୍ଦ୍ଦେଶ ଦେବାକୁ ସୁପ୍ରିମକୋର୍ଟ ନଭେମ୍ବର 11ରେ ନିର୍ଦ୍ଦେଶ ଦେଇଥିଲେ। ଆଦାନୀଙ୍କ ବିରୋଧରେ ନ୍ୟୁୟର୍କରେ 2000 କୋଟିର ଲାଞ୍ଚ କାରବାର ମାମଲା, ଗିରଫ ୱାରେଣ୍ଟ। ଦେଶର ବିଶିଷ୍ଟ ଉଦ୍ୟୋଗପତି ଗୌତମ ଆଦାନୀଙ୍କ ବିରୋଧରେ ଆମେରିକାର ନ୍ୟୁୟର୍କରେ 2000 କୋଟିର ଲାଞ୍ଚ କାରବାର ସମ୍ପର୍କରେ ସାଂଘାତିକ ଅଭିଯୋଗ ଆସିଛି। ଆଦାନୀଙ୍କ ସମେତ ଆଠ ଲୋକଙ୍କ ଉପରେ ଆସିଛି ଏହି ଅଭିଯୋଗ। ୟୁନାଇଟେଡ୍ ଷ୍ଟେଟ୍ସ ଆଟର୍ଣ୍ଣି ଅଫିସ କହିଛି ଯେ ଆଦାନୀ ଭାରତରେ ସୋଲାର ଏନର୍ଜି ସହ ଜଡ଼ିତ କଣ୍ଟ୍ରାକ୍ଟ ପାଇବା ଲାଗି ଭାରତୀୟ ଅଧିକାରୀଙ୍କୁ 2200 କୋଟିର ଲାଞ୍ଚ ଦେବା ଲାଗି ଯୋଜନା ରଖିଥିଲେ। ଏହି ମାମଲା ଆଦାନୀ ଗ୍ରୁପ୍ ଫାର୍ମ ଆଦାନୀ ଗ୍ରୀନ୍ ଏନର୍ଜି ଏବଂ ଅନ୍ୟ ଏକ କମ୍ପାନୀ ସହ ଜଡ଼ିତ। 24 ଅକ୍ଟୋବରରେ 2024ରେ ଆମେରିକାର ଫେଡେରାଲ କୋର୍ଟରେ ଏନେଇ ଏକ ମାମଲା ରୁଜୁ ହୋଇଛି। ବୁଧବାର ଏହାର ଶୁଣାଣି ସମୟରେ ଗୌତମ ଆଦାନୀ, ତାଙ୍କ ପୁତୁରା ସାଗର ଆଦାନୀ ଏବଂ ବିନୀତ ଏମ୍ ଜୈନ ଉପସ୍ଥିତ ରହିଥିଲେ। ମୋଦିଙ୍କୁ ଗୁଏନା ଡୋମିନିକାର ସର୍ବୋଚ୍ଚ ସମ୍ମାନ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଗୁଏନାରେ କାରିବିଆନ ଦେଶ ଡୋମିନିକା ପକ୍ଷରୁ ଦ ଡୋମିନିକା ଆୱାର୍ଡ ଅଫ୍ ଅନରରେ ସମ୍ମାନିତ କରାଯାଇଛି। ଡୋମିନିକା ରାଷ୍ଟ୍ରପତି ସିଲଭେନି ୱଟେନ୍ ଏହି ସମ୍ମାନ ମୋଦିଙ୍କୁ ପ୍ରଦାନ କରିଥିଲେ। କୋଭିଡ ମହାମାରୀ ସମୟରେ ଡୋମିନିକାଙ୍କୁ ଭ୍ୟାକ୍ସିନ୍ ପହଞ୍ଚାଇବା ଲାଗି ମୋଦିଙ୍କୁ ଏଭଳି ସମ୍ମାନ ପ୍ରଦାନ କରାଯାଇଛି। ଗୁଏନା ମଧ୍ୟ ପିଏମ୍ ମୋଦିଙ୍କୁ ନିଜର ସର୍ବୋଚ୍ଚ ରାଷ୍ଟ୍ରୀୟ ସମ୍ମାନ ଅର୍ଡର ଅଫ୍ ଏକ୍ସିଲେନ୍ସ ଏବଂ Barbados Honorary Order of Freedom of Barbados ପ୍ରଦାନ କରିଛନ୍ତି।
2 ଦିନର ଗୁଏନା ଯାତ୍ରା ସମୟରେ ମୋଦି କରିବିଆନ ଦେଶ ସମୂହଙ୍କ ପ୍ରତିନିଧିଙ୍କ ସହ ଇଣ୍ଡିଆ କେରିକମ୍ ସମିଟ୍ରେ ଭାଗ ନେଇଥିଲେ। ୟୁକ୍ରେନ୍ ଉପରେ ରୁଷର ଆନ୍ତଃ ମହାଦେଶୀୟ ମିସାଇଲ୍ ଆକ୍ରମଣ। ରୁଷ ପ୍ରଥମ ଥର ୟୁକ୍ରେନ୍ ଉପରେ ଆନ୍ତଃ ମହାଦେଶୀୟ ମିସାଇଲ୍ ଆକ୍ରମଣ କରିଛି। ଏହି ମିସାଇଲର ରେଞ୍ଜ ହେଉଛି 550 କିମିରୁ ଉର୍ଦ୍ଧ୍ୱ। ଏହାକୁ ଆଣବିକ ହତିଆର ଲଞ୍ଚ କରିବା ଲାଗି ବ୍ୟବହାର କରାଯାଇଥାଏ। ୟୁକ୍ରେନ୍ ଏୟାରଫୋର୍ସ ଗୁରୁବାର ଏ ସମ୍ପର୍କରେ ସ୍ପଷ୍ଟ କରିଛି। ରୁଷ ଉପରେ ୟୁକ୍ରେନ୍, ବ୍ରିଟେନ ଏବଂ ଆମେରିକାର ମିସାଇଲ୍ ମାଡ଼ କରିଥିଲା। ଏହାପରେ ରୁଷ ଏଭଳି ଶକ୍ତିଶାଳୀ ମିସାଇଲ୍ ମାଡ଼ କରିଛି। କୁର୍ସ୍କ ଇଲାକାରେ ଅତି କମ୍ରେ 12 ମିସାଇଲ୍ ମାଡ଼ କରାଯାଇଛି ବୋଲି ଜଣେ ରୁଷ ସୈନିକ କହିଛନ୍ତି। ଆମେରିକା କୋର୍ଟଙ୍କ ଗିରଫ ୱାରେଣ୍ଟ ପରେ ଆଦାନୀ ଗ୍ରୁପର ପ୍ରତିକ୍ରିୟା। ଆମେରିକା କୋର୍ଟଙ୍କ ଅଭିଯୋଗକୁ ଖଣ୍ଡନ କରିଛି ଆଦାନୀ ଗ୍ରୁପ। ଆଦାନୀ ଗ୍ରୁପ ଚେୟାରମ୍ୟାନ୍ ଗୌତମ ଆଦାନୀ, ତାଙ୍କ ପୁତୁରା ସାଗର ଆଦାନୀ ଏବଂ ବୋର୍ଡ ସଦସ୍ୟଙ୍କ ବିରୋଧରେ ଆମେରିକାର ଓକିଲମାନେ ଆଣିଥିବା ଲାଞ୍ଚ ଏବଂ ସୁରକ୍ଷା ଜାଲିଆତି ଅଭିଯୋଗକୁ ପ୍ରତ୍ୟାଖ୍ୟାନ କରିଛି ଆଦାନୀ ଗ୍ରୁପ। ଆଦାନୀ ଗ୍ରୁପ ଏହି ଅଭିଯୋଗକୁ ଭିତ୍ତିହୀନ ଦର୍ଶାଇ ସମସ୍ତ ଅଭିଯୋଗକୁ ଖଣ୍ଡନ କରିଛି। ଏହାର ସମାଧାନ ପାଇଁ ସମସ୍ତ ସମ୍ଭାବ୍ୟ ଆଇନଗତ ପନ୍ଥା ଆପଣାଯିବ ବୋଲି ଆଦାନୀ ଗ୍ରୁପ କହିଛି। ଶତ୍ରୁ ଠିକଣାକୁ ଧ୍ୱଂସ କରିବ ରୋବୋଟିକ୍ କୁକୁର। ଶତ୍ରୁଙ୍କ ସହ ଲଢ଼ିବା ଲାଗି ଏବେ ଭାରତୀୟ ସେନା ସହ ମିଳିତ ହୋଇ କାମ କରିବ ରୋବୋଟିକ୍ କୁକୁର। ଆଦେଶ ମିଳିବା ପରେ ଏହା ଶତ୍ରୁ ପକ୍ଷକୁ ଆକ୍ରମଣ କରିବ। ଫାୟାରିଂ ଠାରୁ ଆରମ୍ଭ କରି ଶତ୍ରୁଙ୍କ କାର୍ଯ୍ୟକଳାପ ଉପରେ ନଜର ରଖିବା ଏବଂ ସୈନ୍ୟଙ୍କ କାନ୍ଧ ସହ କାନ୍ଧ ମିଳାଇ ଏହା ଯୁଦ୍ଧ ମଇଦାନରେ ସକ୍ରିୟ ରହିବ। ମାତ୍ର 1 ଘଣ୍ଟାର ଚାର୍ଜରେ ଏହା 10 ଘଣ୍ଟା ଲଗାତାର କାମ କରିବ। ପାହାଡ଼, ଜଳ ଏବଂ ଜଙ୍ଗଲ ଭଳି ପ୍ରତି ଇଲାକାରେ ଏହା ପୂର୍ଣ୍ଣ କ୍ଷମତା ଲଗାଇପାରିବ। -40ରୁ 55 ଡିଗ୍ରୀର ତାପମାତ୍ରାରେ ମଧ୍ୟ ଏହା ଯୁଦ୍ଧ ଲଢ଼ିପାରିବ। ରାଜ୍ୟରେ ପ୍ରତିଷ୍ଠା ହେବ ମତ୍ସ୍ୟ ଓ ପଶୁ ସମ୍ପଦ ବିଶ୍ୱବିଦ୍ୟାଳୟ। ଓଡ଼ିଶାରେ ହେବ ମତ୍ସ୍ୟ ଓ ପଶୁ ସମ୍ପଦ ବିଶ୍ୱବିଦ୍ୟାଳୟ। ଏନେଇ ଆରମ୍ଭ ହୋଇଛି ପ୍ରକ୍ରିୟା। ସେପଟେ ସମ୍ବଲପୁରରେ 100 ଏକର ଜମିରେ ହେବ ଆକ୍ୱା ପାର୍କ। ମଧୁର ମାଛ ଉତ୍ପାଦନରେ ଆତ୍ମନିର୍ଭରଶୀଳ ହେବ ଓଡ଼ିଶା। ସାରା ଦେଶରେ ଓଡ଼ିଶା 4 ନମ୍ବରରେ ଥିବାବେଳେ ରପ୍ତାନୀ ମଧ୍ୟ ବଢ଼ିଛି। ବିଶ୍ୱ ମତ୍ସ୍ୟ ଦିବସରେ ମନ୍ତ୍ରୀ ଗୋକୁଳାନନ୍ଦ ମଲ୍ଲିକ ଏହି ସୂଚନା ଦେଇଛନ୍ତି। ଏବେ ରାଜ୍ୟର ଫୋକସ୍ ମଧୁରା ମାଛ ଉପରେ। ଆଗାମୀ 5 ବର୍ଷରେ ମଧୁର ମାଛ ରପ୍ତାନୀ ପାଇଁ ଟାର୍ଗେଟ ରଖାଯାଇଛି। ଏଥିପାଇଁ ମତ୍ସ୍ୟ ଚାଷୀଙ୍କୁ ପ୍ରୋତ୍ସାହନ ଦିଆଯିବ। ବର୍ତ୍ତମାନ ରାଜ୍ୟରେ 11.5 ଲକ୍ଷ ମେଟ୍ରିକ୍ ଟନ୍ ମଧୁର ମାଛ ଉତ୍ପାଦନ ହେଉଛି। ଇସ୍ରାଏଲ ପ୍ରଧାନମନ୍ତ୍ରୀଙ୍କ ବିରୋଧରେ ଗିରଫ ପରୱାନା ଜାରି। ଇସ୍ରାଏଲର ପ୍ରଧାନମନ୍ତ୍ରୀ ବେଞ୍ଜାମିନ୍ ନେତନ୍ୟାହୁ ଓ ଦେଶର ପୂର୍ବତନ ପ୍ରତିରକ୍ଷା ମନ୍ତ୍ରୀ ୟୋଆଭ ଗାଲାଣ୍ଟଙ୍କ ବିରୋଧରେ ଜାରି ହୋଇଛି ଗିରଫ ପରୱାନା। ଅନ୍ତର୍ଜାତୀୟ ଅପରାଧ କୋର୍ଟ ଆଇସିସି ଉଭୟଙ୍କ ନାଁରେ ଗିରଫ ୱାରେଣ୍ଟ ଜାରି କରିଛନ୍ତି। ଯୁଦ୍ଧ ଅପରାଧ ଓ ମାନବୀୟ ଅପରାଧ ପାଇଁ କୋର୍ଟ ଏପରି ପଦକ୍ଷେପ ନେଇଛନ୍ତି। ଆଇସିସି କହିଛନ୍ତି ଯେ ନେତନ୍ୟାହୁ ଓ ଗାଲାଣ୍ଟ ମାନବିକତା ବିରୋଧରେ ଅପରାଧ କରିଛନ୍ତି। ସେମାନେ ହତ୍ୟା ଓ ଅମାନବୀୟ କାଣ୍ଡ ଘଟାଇଛନ୍ତି। ଏଥିସହ ନେତନ୍ୟାହୁ ଯୁଦ୍ଧ ସମୟରେ ଲୋକଙ୍କୁ ଭୋକିଲା ରଖିଥିଲେ। ସେମାନେ ଏହାକୁ ଯୁଦ୍ଧର ଏକ ମାଧ୍ୟମ କରିଥିଲେ। ଏପରି କରି ସେମାନେ ଯୁଦ୍ଧ ଅପରାଧ କରିଛନ୍ତି। ଏମ୍ପି, ରାଜସ୍ଥାନ ସହ ଚାରି ରାଜ୍ୟରେ ଘନ କୁହୁଡ଼ି। ରାଜସ୍ଥାନ, ମଧ୍ୟପ୍ରଦେଶ ସହ ଦେଶର ଚାରି ରାଜ୍ୟର ବିଭିନ୍ନ ଜିଲ୍ଲାରେ ଘନ କୁହୁଡ଼ି ନେଇ ଆଲର୍ଟ ଜାରି କରିଛି ପାଣିପାଗ ବିଭାଗ। ଜୟପୁରରେ ଦିନରେ ମଧ୍ୟ ଘନ କୁହୁଡ଼ି ଯୋଗୁଁ ଚଳପ୍ରଚଳରେ ସମସ୍ୟା ହୋଇଛି। ପ୍ରଦୂଷଣ ଏବଂ କୁହୁଡ଼ିକୁ ନଜରରେ ରଖି ଖେରଥଲ ଏବଂ ତିଜାରା ଜିଲ୍ଲାରେ ସରକାରୀ ଏବଂ ଘରୋଇ ସ୍କୁଲ 23 ନଭେମ୍ବର ଯାଏଁ ଛୁଟି କରିଦିଆଯାଇଛି। ମଧ୍ୟପ୍ରଦେଶର ଭୋପାଳ ଏବଂ ଇନ୍ଦୋର ସହ 28 ସହରରେ ତାପମାତ୍ରା ସାମାନ୍ୟରୁ ନିମ୍ନରେ ରହିଛି। ଉତ୍ତର ଭାରତର ଦିଲ୍ଲୀ, ପଞ୍ଜାବ, ଚଣ୍ଡିଗଡ଼ ପ୍ରଦୂଷଣ ଏବେ ବଢ଼ିଯାଇଛି। ପଞ୍ଜାବର ପାଞ୍ଚ ଜିଲ୍ଲାରେ ପ୍ରଦୂଷଣ ସାମାନ୍ୟରୁ 4 ଗୁଣ ବୃଦ୍ଧି ହୋଇଛି। ଦିଲ୍ଲୀ ଏବଂ ହରିୟାଣାର ବିଭିନ୍ନ ସ୍କୁଲକୁ ଅନଲାଇନ୍ କରିଦିଆଯାଇଛି। ବାଂଲାଦେଶ ଅନ୍ତରୀଣ ସରକାରଙ୍କ 100 ଦିନ, ହିନ୍ଦୁଙ୍କ ବିରୋଧରେ ବଢ଼ିଛି ହିଂସା। ବାଂଲାଦେଶରେ ମହମ୍ମଦ ୟୁନୁସଙ୍କ ଅନ୍ତରୀଣ ସରକାର 100 ଦିନ ପୂରଣ କରିଛି। 18 ନଭେମ୍ବରରେ ଟ୍ରାନ୍ସପେରେନ୍ସି ଇଣ୍ଟରନ୍ୟାସନାଲ ବାଂଲାଦେଶ ପକ୍ଷରୁ ଜାରି କରାଯାଇଥିବା ଏକ ରିପୋର୍ଟ ମୁତାବକ, ଏହି ଅବଧିରେ ବାଂଲାଦେଶରେ ହିନ୍ଦୁଙ୍କ ଉପରେ ହିଂସା ଘଟଣା ବଢ଼ିଛି। ୟୁନୁସ ପ୍ରଶାସନ ସଂଖ୍ୟାଲଘୁଙ୍କ ବିରୋଧରେ ହେଉଥିବା ହିଂସାକୁ ରୋକିବାରେ ବିଫଳ ହୋଇଛନ୍ତି। ତେବେ ରିପୋର୍ଟ ମୁତାବକ, 5ରୁ 20 ଅଗଷ୍ଟ ମଧ୍ୟରେ ସଂଖ୍ୟାଲଘୁଙ୍କ ବିରୋଧରେ ଅପରାଧର 2000ରୁ ଉର୍ଦ୍ଧ୍ୱ ମାମଲା ସାମ୍ନାକୁ ଆସିଥିଲା। ଏଥିରେ ନଅ ସଂଖ୍ୟାଲଘୁ ବ୍ୟକ୍ତିବିଶେଷଙ୍କ ମୃତ୍ୟୁ ଘଟିଥିଲା। ଏହି ଘଟଣାରେ ସମ୍ପୃକ୍ତି ଥିବା ଅଭିଯୁକ୍ତଙ୍କୁ ଧରିବା ଓ ଦଣ୍ଡବିଧାନ କରିବାରେ ସଫଳ ହୋଇନାହାନ୍ତି ସରକାର।
Bureau report, the News Today.